Hello, I'm Tushar Amina Bhubaneswar Munda signing in.
Bhubaneswar Munda ନା ଜଙ୍ଗଲର ଗେଣ୍ଡା? ଏ ଭାଇ ନିଜକୁ ଅଧିକା ଚାଲାକ ଭାବେ। ଭାଇ, ତମେ ହେଇପାର ସ୍ମାର୍ଟ ଆଉ ଚାଲାକ, କିନ୍ତୁ ଅନ୍ୟକୁ ବୋକା ଭାବିବା ଏହା ତମର ବହୁତ ବଡ଼ ମୂର୍ଖାମି।
You are right, bro.
ମାନେ ଆର କଣ୍ଟେଣ୍ଟ ମାନେ କ'ଣ? ଆରଟା କଣ୍ଟେଣ୍ଟ ମାନେ ଇଏ ଟ୍ରେଣ୍ଡିଂ ଟପିକରେ ଭିଡ଼ିଓ ବନଉଛି ଆଉ ଇଏ ମହାଶୟ ଅନ୍ୟର ଟିକେ ଟିକେ ଭୁଲକୁ କାଢ଼ିକି ଇଏ ଗୋଟେ କଣ୍ଟେଣ୍ଟ ବନାଏ। କଣ୍ଟେଣ୍ଟ ବନେଇକି ଲକ୍ଷ ଲକ୍ଷ ଭ୍ୟୁଜ୍ ନିଏ, ଲୋକମାନଙ୍କ ଠାରୁ ଆଟେନସନ୍ ପାଏ, ତା ସହିତ ସିମ୍ପତି ମଧ୍ୟ ପାଏ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ତାର ଚ୍ୟାନେଲରେ ଯାଇକି ଦେଖାଉଛି ସେ କେବେ ଚ୍ୟାନେଲ ଆରମ୍ଭ କରିଥିଲା ଆଉ ସିଏ ଚ୍ୟାନେଲରେ କେତେ ଆକ୍ଟିଭ ରହୁଛି। ଏବେ ଆସିଗଲୁ ଆମେ ଭୁବନେଶ୍ୱର ମୁଣ୍ଡା ନା ଗେଣ୍ଡାର ଚ୍ୟାନେଲଟିରେ। ତାର ଚ୍ୟାନେଲରେ କେତେ ଭିଡ଼ିଓ ଅପଲୋଡ଼ ହେଇଛି? 200 ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇନି ଆଉ 51K subscriber ହେଇଯାଇଛି। ଆଉ ଭ୍ୟୁଜ୍ ମଧ୍ୟ ଦେଖନ୍ତୁ କେତେ ଅଛି। ଆଉ ପପୁଲାରରେ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଟପ୍ 4ରେ ଆମକୁ ରୋଷ୍ଟ କରିଛି ଆଉ ଭ୍ୟୁ 2 ଲକ୍ଷ ପାଖାପାଖି ଯାଇଛି। ଏବେ ତାର ଚ୍ୟାନେଲ କେବେ ଖୋଲିଛି ଚାଲନ୍ତୁ ଦେଖିବା। 25 ଜାନୁଆରୀ 2020। ତ ଦେଖନ୍ତୁ, ତା ସହିତ ଟୋଟାଲ ଚ୍ୟାନେଲ ଭ୍ୟୁଜ୍ କେତେ ଅଛି? 51 ଲାକ୍ସ। ତ ଦେଖିଲେ, ଏବେ ଆଉ ମୋର ଚ୍ୟାନେଲକୁ ମଧ୍ୟ ଦେଖନ୍ତୁ, ମୁଁ ମୋର ଚ୍ୟାନେଲରେ କେତେ ମୁଁ ପରିଶ୍ରମ କରୁଛି ଆଉ କେବେ ଚ୍ୟାନେଲ କରିଥିଲି ସେଇଟା ମଧ୍ୟ ଟିକେ ଦେଖନ୍ତୁ। ତ ଗାଇସ୍, ଏବେ ଯାହା ଦେଖୁଛନ୍ତି ଏଇଟା ମୋର ଚ୍ୟାନେଲ ଗରିବ ବ୍ଲଗର ରାଜ ତ୍ରିନାଥ। ଆଉ ଚ୍ୟାନେଲ ମୁଁ କେବେ ଖୋଲିଥିଲି? 8 ଜୁଲାଇ 2020, ମାନେ ଗୋଟିଏ ବର୍ଷ 4 ମାସ ଖଣ୍ଡେ ହେଉଛି। ଆଉ ଟୋଟାଲ ଚ୍ୟାନେଲ ଭ୍ୟୁଜ୍ ହେଉଛି 1 କୋଟି 6 ଲକ୍ଷ। ଆଉ ଗୋଟିଏ ବର୍ଷକୁ 1000 ପ୍ଲସ୍ ମୁଁ ଭିଡ଼ିଓ ବନେଇ ଦେଇଛି, କିନ୍ତୁ କିଛି ଭଲ ରେସ୍ପନ୍ସ ମିଳୁନି। ତ ଗାଇସ୍, ଦେଖିଲେ ଭୁବନେଶ୍ୱର ମୁଣ୍ଡା କେତେ ଆକ୍ଟିଭ ରହୁଛି ଚ୍ୟାନେଲରେ, ତାର ଭିଡ଼ିଓ କେତେ ଅଛି। ସେ 3 ବର୍ଷ ହେଲାଣି ଭିଡ଼ିଓ ବନେଇ ବନେଇ ସେ 3 ବର୍ଷକୁ 50,000 ସବସ୍କ୍ରାଇବର କରିଛି। ମୁଁ ଗୋଟିଏ ବର୍ଷକୁ 30,000 ସବସ୍କ୍ରାଇବର କରିଛି। ତ ଗାଇସ୍, ଆପଣମାନେ ତ ଦେଖିଲେ ଅଧିକା ହାର୍ଡ଼ୱାର୍କ ଆଉ ପରିଶ୍ରମ ୟୁଟ୍ୟୁବରେ କିଏ କରୁଛି। ଭୁବନେଶ୍ୱର ମୁଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ ଖୋଲିକି 3 ବର୍ଷ ହେଇଗଲା। 3 ବର୍ଷକୁ ସିଏ 300 ଭିଡ଼ିଓ ମଧ୍ୟ ଅପଲୋଡ଼ କରିନି। ଆଉ ଏ ଭୁବନେଶ୍ୱର ମୁଣ୍ଡାର ବିଷୟରେ, ମାନେ ଏ ଗେଣ୍ଡାର ବିଷୟରେ ମୁଁ ଭିଡ଼ିଓ ବନେଇ ନଥାନ୍ତି, ମୋର ବିଷୟରେ ମଧ୍ୟ ଏ ଭିଡ଼ିଓ ବନେଇଛି, ଆପଣମାନେ ମଧ୍ୟ ଦେଖିଥିବେ। ତାର ମୁଁ ପାରିଥିଲେ ସେ ସମୟରେ ତାକୁ ରିପ୍ଲାଏ ଦେଇଥାନ୍ତି, କିନ୍ତୁ ଏମାନଙ୍କର ସହିତ ଜୁବାନ ଲଢ଼େଇକି ଅଯଥାରେ ନିଜର ସମୟ ଏକା କ'ଣ ପାଇଁ ମୁଁ ନଷ୍ଟ କରିବି ଭାବିକି ପୁରା ଅଣ୍ଡର ଏଷ୍ଟିମେଟ୍ କରିଦେଇଥିଲି। କିନ୍ତୁ ଏମିତି ଲୋକକୁ ଯଦି ତମେ ପାଦରେ ଯଦି ଚଢ଼ବାକୁ ଚାନ୍ସ ଦେବ, ମୁଣ୍ଡରେ ଚଢ଼ବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ଏମିତି ଲୋକଙ୍କୁ ତାଙ୍କର ଭାଷାରେ ତାଙ୍କୁ ଜବାବ ନଦେଲେ ସେମାନେ ସୁଧରବେନି। ଆରେ ଭୁବନେଶ୍ୱର ମୁଣ୍ଡା, ତୁ ଯଦି ଏ ଭିଡ଼ିଓ ଦେଖିକି ରିପ୍ଲାଏ ଫିପ୍ଲାଏ ଦେବୁ ବୋଲି ଭାବୁଛୁ, ସେମିତି ଭୁଲ କରନା। ଚିମରା ହେଇ ଏ ଭିଡ଼ିଓ ଦେଖି ଆରାମସେ ତୋର କାମ ଯୋଉଟା କରୁଛୁ ସେ କାମ କର, ନହେଲେ ରୋଷ୍ଟିଂ କ'ଣ ଆମେ ମଧ୍ୟ ଜାଣି। ଯଦି ଏମିତି ଲୋକଙ୍କୁ ସପୋର୍ଟ କରିବାକୁ ଚାହୁଁଛନ୍ତି ତ ତାହେଲେ ସବୁ ଆପଣମାନଙ୍କ ଉପରେ ରହିଲା, ସପୋର୍ଟ କରନ୍ତୁ, କିନ୍ତୁ ଗୋଟେ ଭଲ ଜିନିଷକୁ ସପୋର୍ଟ କରନ୍ତୁ, ଖରାପ ଜିନିଷକୁ ଯିଏ ଆଗକୁ ବଢ଼ଉଛି ତାକୁ ସପୋର୍ଟ କରନ୍ତୁନି। ଓକେ, ତ ଗାଇସ୍, ରହିଲି, ନମସ୍କାର। ଆଉ ଏକ ନୂଆ ଭିଡ଼ିଓ ଦେଖାଇବା। ଜୟ ହିନ୍ଦ, ଭାରତ ମାତା କି ଜୟ।